ଆଉ ଗୋଟିଏ ମୋର ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆର ଭିଡ଼ିଓରେ ଯେଉଁ ମୁଁ କହିଥିଲି ଏମ୍ସିଏର ସିଲାବସ୍ ଗୁଡ଼ିକ, ସେଇ ସିଲାବସ୍ ଗୁଡ଼ିକ ମଧ୍ୟରୁ ଆଜି ଆମେ ଫାଷ୍ଟ ଚାପ୍ଟର ବା ଫାଷ୍ଟର ମ୍ୟାଥମେଟିକ୍ସର ଫାଷ୍ଟ ସିଲାବସ୍ଟି ଆଲୋଚନା କରିବା। ଫାଷ୍ଟ ପ୍ରଥମ ବିଷୟ କ'ଣ ଆଲୋଚନା କରିବା ନା ସେଟ୍। ସେଟ୍ କହିଲେ ଆମେ କ'ଣ ବୁଝୁ? ଏଇଠି ତା ପୂର୍ବରୁ କିଛି ସିମ୍ବଲ ଗୁଡ଼ିକ ଆମେ ମନେ ରଖିବା। କ୍ୟାପିଟାଲ ଏନ୍ କହିଲେ, ମୁଁ ଏଇଠି ଲେଖିଦେଇଛି, ତୁମେ ଦେଖିପାରୁଥିବ, set of natural number. Z କହିଲେ set of integer number. Q କହିଲେ set of rational number. R କହିଲେ set of real number. Z ଉପରେ ଗୋଟେ ପ୍ଲସ୍ ଥିବ, ସେଟ୍ ଅଫ୍ ପଜିଟିଭ୍ ଇଣ୍ଟିଜର ବା ଯାହାକୁ କୁହେ ପୂର୍ଣ୍ଣ ସଂଖ୍ୟା, ପଜିଟିଭ୍ ପୂର୍ଣ୍ଣ ସଂଖ୍ୟା। ଆର୍ ଉପରେ ଗୋଟେ ପ୍ଲସ୍ ଥିବ, ସେଇଟାକୁ set of real number. Q ଉପରେ ଗୋଟେ ପ୍ଲସ୍ ଯଦି ଥିବ, ତାକୁ ଆମେ କହିବା ସେଟ୍ ଅଫ୍ ରେସନାଲ୍ ନମ୍ବର। ତାପରେ ଆମେ ଜାଣିବା ସେଟ୍ କହିଲେ ଆମେ କ'ଣ ବୁଝୁ। ତୁମେମାନେ ଅଷ୍ଟମ ନବମରେ ପଢ଼ିଥିବ ସେଟ୍ ଉପରେ। ଏଇଟା ଆଉ ଥରେ ରିଭାଇଜ୍ କରୁଛି ତାର ଉପର ଫର୍ମୁଲାଟା। ସେଟ୍ କହିଲେ ଆମେ କ'ଣ ବୁଝିବା ନା set is a well defined collection of objects. ନା କିଛି ଗୁଡ଼ିଏ ଜିନିଷ ହଉ, ନମ୍ବର ହଉ, ଲେଟର ହଉ। ଏଇଠି ମୁଁ ଲେଖିଛି, ଦେଖିପାରୁଥିବ। ଏଇଟା ଏ ଗୋଟେ ସେଟ୍ ନେଇଛି, ତା ଦେହରେ ରହିଛି 1 ଠାରୁ 6 ଯାଏ, ମାନେ ନ୍ୟାଚୁରାଲ ନମ୍ବର ରହିଛି। ବିରେ Q U E I O U ଏଗୁଡ଼ା ସବୁ ରହିଛି। ଏଗୁଡ଼ା ଗୋଟେ ନା କ'ଣ? ଗୋଟେ ନା ସେଟ୍। ଏଇ ସେଟ୍କୁ ଆମେ କ'ଣ କହିଥାଉ ନା ରୋଷ୍ଟର ସେଟ୍, ରୋଷ୍ଟର ଫର୍ମ। ଆଉ ଗୋଟେ ସେଟ୍ ଆମେ କ'ଣ ଜାଣିବା ନା ସେଟ୍ ବୋଲ୍ଡର ଫର୍ମ, ଯାହାକୁ ଆମେ ଏଇଠି ଲେଖିଛି, ଦେଖିପାରୁଥିବେ, B is equal to X such that X is a vowel in English alphabet. ଏ ଲେଖିଛି X such that X greater than equal to 1 and X less than equal to 6. ଆ ଅର୍ଥ ଏକ୍ସଟା 1 ଠାରୁ ସାନ ହେଇନଥିବ କି 6 ଠାରୁ ବଡ଼ ହେଇନଥିବ, 1ରୁ 6 ଭିତରେ ଯେଉଁ ସଂଖ୍ୟା ଥିବ। ତାପରେ ଆ ଅର୍ଥ ସବୁ ଗୁଡ଼ିକ ଭାୱେଲ ନମ୍ବର, ଏକ୍ସଟା ସବୁ ଭାୱେଲ ନମ୍ବର ହେଇଥିବ। ତାପରେ ଆମେ ଜାଣିବା ଏମ୍ଟି ସେଟ୍ କ'ଣ। ତା ସିମ୍ବଲଟା ଏଇବାଗିଆ ଏମ୍ଟି ସେଟ୍। ଏମ୍ଟି ସେଟ୍ ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, A X such that X is a student study in class 9 and class X. ମାନେ ଯେଉଁ ସେଟ୍ର କିଛି ସମ୍ଭବ ନାହିଁ ଗୋଟେ ଷ୍ଟୁଡେଣ୍ଟ, ଆ ଅର୍ଥ ଗୋଟେ ଷ୍ଟୁଡେଣ୍ଟ କ'ଣ କ୍ଲାସ୍ 9ରେ ପଢ଼ିପାରିବ କି କ୍ଲାସ୍ 10ରେ କ'ଣ ଏକା ସାଙ୍ଗରେ ପଢ଼ିପାରିବ? ସେ ଆଇଦର 9 ପଢ଼ି 10କୁ ଯିବ ନା ନାହିଁ? ଏ ସେଟ୍ର ମୂଲ୍ୟ କିଛି ନଥାଏ, ସେଥିପାଇଁ ଏଇଟା ଏମ୍ଟି ସେଟ୍ କୁହାଯାଏ। ତାପରେ ଆମେ କ'ଣ ଜାଣିବା ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ ସେଟ୍ କ'ଣ। ଫାଇନାଇଟ୍ ସେଟ୍ କହିଲେ ଏଇଠି ଏକ୍ଜାମ୍ପଲ୍ଟା ଦେଇଛି, ଏ ଗୋଟେ ସେଟ୍ ନିଆଯାଇଛି, ତା ଦେହରେ 1, 2, 3, 4, 5, ଏଇଟାକୁ ଆମେ କହିବା କ'ଣ? Finite set. Non finite set କେଉଁଟା? ତା ଏମିତି ଯଦି ଦେଇଥିବ 2, 4, 6, 8 ଡଟ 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 ଦେଇଥିବ, ମାନେ ତାର ସୀମା କିଛି ନଥିବ, ଏଇଟା ନନ୍ ଫାଇନାଇଟ୍ ସେଟ୍। ତାକୁ ଅର୍ ଆମେ କହିପାରିବା X such that X is a even integers. ଏ ଗୋଟେ ଲେଖା ଯୁଗ୍ମ ସଂଖ୍ୟା, ଏକ୍ସଟା ଗୋଟେ ଲେଖା ଯୁଗ୍ମ ସଂଖ୍ୟା, ତାର ସୀମା ନାହିଁ। ସେ କେଉଁ ଯାଏ ଲମ୍ବିଛି, ଡଟ ଡଟ ଅଛି ମାନେ ତାର ସୀମା ନାହିଁ। ତାପରେ ଆମେ ଜାଣିବା ଆଉ ଗୋଟେ ଏକ ସେଟ୍ କ'ଣ ନା ଇକ୍ୱାଲ୍ ସେଟ୍। ଇକ୍ୱାଲ୍ ସେଟ୍ କହିଲେ କ'ଣ ବୁଝିବା ନା A is equal to A set ଭିତରେ ରହିଛି 1, 2, 3, 4, ଆଉ ବି ସେଟ୍ ଭିତରେ ରହିଛି 3, 2, 1, 4। ଏଇଟା ଆର ମାନେ ପୋଜିସନ୍ ସବୁ ଚେଞ୍ଜ ଥିଲେ ବି ମାନେ ଲେଟର ସବୁ ସମାନ ଅଛି। ପୋଜିସନ୍ ଚେଞ୍ଜ ଅଛି, ଆର ଫାଷ୍ଟ 1 ଅଛି, ଆର ଫାଷ୍ଟ 3 ଅଛି, 3 ଅଛି। ପୋଜିସନ୍ ଚେଞ୍ଜ ହେଲେ ସୁଦ୍ଧା ଆର ଲେଟର ସମାନ ଥିବ ମାନେ ସେଇଟା ଇକ୍ୱାଲ୍ ସେଟ୍ ବା A is equal to B। A set ଯାହା, ବି ସେଟ୍ ସେ। ତାପରେ ଆମେ ଜାଣିବା ସବସେଟ୍। ସବସେଟ୍ କହିଲେ ଆମେ ଓଡ଼ିଆରେ ଯାହା କୁହେ ଉପସେଟ୍। ଏ is ହେଲା କ'ଣ? A is said to be subset of B. ମାନେ ଏଟା ହେଉଛି କ'ଣ? ଗୋଟେ ସବସେଟ୍ ବି ର, if every set of A belong to B.
ଏଠି ଏକ୍ଜାମ୍ପଲ୍ ମୁଁ ଦେଇଛି, ଏ କୁ ନେଇଛି 1 2 3, ବି କୁ ନେଇଛି 1 2 3 4 5। ତାହେଲେ ଏଇଟା କ'ଣ? ଏ ସବସେଟ୍ ଅଫ୍ ବି। ଏଇଟା କେବେ ବି ସବସେଟ୍ ଅଫ୍ ଏ ହେବନି, କାରଣ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ଅଛି ନା ବିର ଯେଉଁ ଉପାଦାନ ଗୁଡ଼ିକ ସେଇଟା ଏରେ ନାହିଁ, କାରଣ ବିରେ କିଛିଟା ଅଲଗା ହେଉଛି। ଏଠି 4 5 ଅଲଗା ହେଉଛି। ଏଇଟା ହେଇପାରିବ କ'ଣ? A subset of B, B subset of A କେବେ ହେଇପାରିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି, Q is a set of rational number, R is a set of real number. ଏଇଟା ମୁଁ କିଛି ସମୟ ପୂର୍ବରୁ ମୁଁ କହିଥିଲି। ଏଇଟା କ'ଣ? କ୍ୟୁ ମାନେ ସବୁ ରେସନାଲ ନମ୍ବର, ସବୁ ରିଅଲ, ଗୋଟେ ସବୁ ରେସନାଲ ନମ୍ବରରେ ସବୁ ରିଅଲ ନମ୍ବର ଅଛି। ଏଟା କ୍ୟୁ ଯାହା ଉପସେଟ୍ ଅଫ୍ ଆର୍ ବା subset of R. Empty set, empty set, empty ସେଟ୍ଟା ସବୁ ସେଟ୍ର ଉପସେଟ୍ ବା ସବସେଟ୍ ହେଇପାରିବ। ଏଇଠି ମୁଁ ଦେଖିପାରୁଥିବା କିଛି ସେଇଟା ସବୁ ଜାଣିବା। ତେଣୁକରି ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। MCA related ବା କମ୍ପିଟେଟିଭ୍ ଏକ୍ଜାମ୍ ଯେକୌଣସି ରିଲେଟେଡ଼୍ ସବୁ କିଛି ମୋ ଚ୍ୟାନେଲରେ ପାଇପାରିବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।